ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏବେ ପ୍ରମୁଖ ଗଣମାଧ୍ୟମରେ ଏକ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ପୋଲିସ ଏସ୍ଆଇ ଏକ୍ଜାମରେ ହେଇଥିବା ଘୋଟାଲା ବା କେଳଙ୍କାରୀ। ଏଭଳି ଭାବରେ ଏ ଘୋଟାଲା ହେଇଛି, ଯାହାର ଚେର କେଉଁଠି ଲମ୍ବିଛି ବା କେଉଁ ପର୍ଯ୍ୟନ୍ତ ଯାଇଛି, ତାକୁ ଖୋଜିବାକୁ ଯେତେ ପ୍ରୟାସ କରାଗଲେ ବି ଏପର୍ଯ୍ୟନ୍ତ ତା ପାଖରେ ପହଞ୍ଚିବା ସମ୍ଭବପର ହୋଇପାରୁନାହିଁ। ଆଉ ଯାହା କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ବା ଶୁଣିବାକୁ ମିଳୁଛି, ତାହା କେବଳ ରାଜନୈତିକ ଆକ୍ଷେପ ଆଉ ପ୍ରତିଆକ୍ଷେପ ଭିତରେ ସୀମିତ ରହିଗଲା ଭଳି ଲାଗୁଛି। କାହିଁକି? ୟାରି ଉପରେ ଆଜିର ଏଡିଟୋରିଆଲ। ଯେଉଁ ଘଟଣାଟି ଏବେ ସମସ୍ତଙ୍କୁ ଅଧିକ ଭାବରେ ବ୍ୟଥିତ କରିଛି, ଭାବିବାକୁ ବାଧ୍ୟ କରିଛି, ସେ ଘଟଣାଟି ହେଉଛି ଯେ ପୋଲିସ ଏସ୍ଆଇ ଏକ୍ଜାମରେ ଏଡ଼େ ବଡ଼ କେଳଙ୍କାରୀ କିଭଳି ଭାବରେ ସାମ୍ନାକୁ ଆସିଲା। ଇଏ ପ୍ରଥମ ଥର ନୁହେଁ, ଏକାଧିକ ବାର ଏଭଳି ଘଟଣା ଘଟିଛି, କିନ୍ତୁ ସାମ୍ନାକୁ ଆସିପାରି ନାହିଁ। ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ଅନ୍ତତଃ ପକ୍ଷେ ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି ଯେ ଅନେକ ଗୁଡ଼ିଏ ପରୀକ୍ଷା ଯେତେବେଳେ ବାତିଲ ହେଇଛି ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ, ତାର କାରଣ ଏଇଆ ନୁହେଁ ତ ପ୍ରଶ୍ନପତ୍ର ଲିକ୍ ହେଇଗଲା ବୋଲି କହିକି ପରୀକ୍ଷା ବାତିଲ କରିଦିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାର ଖୋଳତାଡ଼ କାହିଁକି କରାଯାଇନଥିଲା? ସେ ଘଟଣା ଗୁଡ଼ିକ ପଛରେ ମାଷ୍ଟରମାଇଣ୍ଡ କିଏ ଥିଲେ? ଆଉ ଆଜି ଘଟଣା ପଛରେ ସେଇ ମାଷ୍ଟରମାଇଣ୍ଡ ମାନେ ଅଛନ୍ତି ନା ନାହିଁ? ଏ ସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖୋଜିବାର ଆବଶ୍ୟକତା ରହିଛି ଏବଂ ଖୋଜାଯିବା ଦରକାର ମଧ୍ୟ। ଏ ବାବଦରେ ଯେତେବେଳେ ମୁଁ ଟିକେ ଅଧିକ ଜାଣିବା ପାଇଁ ଚାହିଁଲି, ଅନେକ କିଛି ବ୍ୟକ୍ତିବିଶେଷଙ୍କ ସହିତ ଏ ବାବଦରେ ଆଲୋଚନା କଲି ଏବଂ ଯେଉଁ ତଥ୍ୟ ମୁଁ ପାଇଲି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ମୁଁ ଆଜି ଆପଣଙ୍କ ଆଗରେ ରଖିବି ଏବଂ ଆପଣଙ୍କୁ ଅନୁରୋଧ କରିବି ୟାକୁ ଟିକେ ଭଲ ଭାବେ ବୁଝିବା ପାଇଁ। ଏପର୍ଯ୍ୟନ୍ତ ଯାହା ଆପଣ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ଦ୍ୱାରା ଦେଖୁଛନ୍ତି ବା ଶୁଣୁଛନ୍ତି, ମୁଁ ଜୋର ଦେଇକି ଏକଥାଟି କହିବି, ଆପଣମାନେ ଏକଥା ଭଲ ଭାବେ ଟିକେ ବୁଝି ରଖନ୍ତୁ। ଯାହା ଏଇ ଏସ୍ଆଇ ପରୀକ୍ଷା ବାବଦରେ ଆପଣଙ୍କୁ ଦେଖାଯାଉଛି, ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଣିବାକୁ ଚାହୁଁଛନ୍ତି ଏଇ ବାବଦରେ, ତାହା ଅନ୍ଧାରରେ ବାଡ଼ି ବୁଲେଇବା ଭଳି ହେଇଛି। ଅର୍ଥାତ୍ କୌଣସି ବି ପ୍ରମୁଖ ଗଣମାଧ୍ୟମ ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି ବା ପହଞ୍ଚିବାର ଚେଷ୍ଟା ବି କରୁନାହାନ୍ତି। ୟାକୁ ମୁଁ ଜୋର ଦେଇକି କହିବି, କାରଣ ଏଭଳି ଏକ ଘୋଟାଲା ସାମ୍ନାକୁ ଆସିବା ପଛର ଅନେକ କାରଣ ରହିଛି। ଏ ଘୋଟାଲା ଆଜି ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଏବଂ ଏଥିରେ ଏତେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ରହିଛି, ଯାହାକୁ ସାମ୍ନାକୁ ଆଣିବା ସବୁଠୁ ବଡ଼ ଦାୟିତ୍ୱ ହେଉଛି ବର୍ତ୍ତମାନ ସରକାରଙ୍କର। ତେଣୁ ଗଣମାଧ୍ୟମ ଗୁଡ଼ିକ ଯେଉଁ କଥା ଦେଖାଉଛନ୍ତି, ସେ ଏକ ରାଜନୈତିକ ପ୍ରସଙ୍ଗରେ ୟାକୁ ସୀମିତ ରଖିବାକୁ କାହିଁକି ଚାହୁଁଛନ୍ତି, କ'ଣ ଉଦ୍ଦେଶ୍ୟ ତାଙ୍କର, ତାକୁ ବି ଟିକେ ଆପଣ ବୁଝିବାକୁ ଚେଷ୍ଟା କରିବେ। ଯଦି ଏ ପୁରା ପ୍ରକ୍ରିୟାକୁ ଆପଣ ଟିକେ ଭଲ ଭାବେ ବୁଝିବାକୁ ଚାହିଁବେ, ତାହେଲେ କାହା ଉପରେ ଏଇ ତଦନ୍ତ ପ୍ରକ୍ରିୟାର ଫୋକସ୍ ରହିବା ଦରକାର, ତାକୁ ମୁଁ ଟିକେ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି। ପ୍ରଥମେ ସବୁଠୁ ଆଗରେ ରହିବ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼। ୟାର ବଡ଼ ଭୂମିକା ରହିଛି। ୟା ଦାୟିତ୍ୱରେ ଯେଉଁ ପୋଲିସ ଅଧିକାରୀ ଏବେ ଅଛନ୍ତି, ସେ ଏପର୍ଯ୍ୟନ୍ତ ନୀରବତା ଅବଲମ୍ବନ କରିବା ପଛର କାରଣ କ'ଣ? ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ସେ କାହିଁକି ଚୁପ୍ ବସିଛନ୍ତି? ଏବଂ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କିଭଳି ଭାବରେ ପରୀକ୍ଷା କଣ୍ଡକ୍ଟ କରିଛି ଅତୀତ ଦିନରେ ଆଉ ଆଜି ଦିନରେ, ୟାର ତର୍ଜମା ହେବା ଉଚିତ ନା ନୁହେଁ? ଯେଉଁମାନେ ଏଇ ରିକ୍ରୁଟମେଣ୍ଟ ବୋର୍ଡ଼ର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ ନା ନୁହେଁ? ୟାକୁ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏବେ ଆସିବା ଦ୍ୱିତୀୟ ବିନ୍ଦୁଟିକୁ, ଯିଏ ଅଧିକ ଗୁରୁତ୍ୱ ବହନ କରୁଛି, ଆଇଟିଆଇ ଲିମିଟେଡ୍, ଯାହା ଯିଏ ହେଉଛି ଗୋଟିଏ ସେଣ୍ଟ୍ରାଲ ପିଏସ୍ୟୁ, ଯାହାକୁ ଏଇସବୁ ପରୀକ୍ଷାର ଦାୟିତ୍ୱ ଦିଆଯାଇଥାଏ। ତାର କ୍ରେଡିବିଲିଟିକୁ ମଧ୍ୟ ଆଉ ଥରେ ଯାଞ୍ଚ କରିବା ଦରକାର। ସେ ସଂସ୍ଥା ଏଇ ଯେଉଁ ପରୀକ୍ଷା ବିଭିନ୍ନ ସମୟରେ ସ୍ଥଗିତ ହେଇଛି, ସେଥିରେ ତାର କ'ଣ ଭୂମିକା ରହିଛି? କାହିଁକି ପରୀକ୍ଷା ସ୍ଥଗିତ ହେଇଛି, ତାକୁ କେବେ ସେ ବୁଝିବାକୁ ଚେଷ୍ଟା କରିଛି କି ଆଇଟିଆଇ ଲିମିଟେଡ୍? ଏବଂ ପରୀକ୍ଷା ବାତିଲ ହେବା ପରେ ଏ ନେଇକି କୌଣସି ରିପୋର୍ଟ ମିଳିଛି କି ଆଇଟିଆଇ ପକ୍ଷରୁ? ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ତୃତୀୟ ବିନ୍ଦୁଟି ହେଉଛି, ଆଇଟିଆଇ ତ କିଛି କରୁନାହିଁ, ସିଏ କୌଣସି ଆଉ ଗୋଟିଏ କମ୍ପାନୀକୁ ଦେଇ ଏ ଦାୟିତ୍ୱଟି ଦେଇଦେଉଛି, ଯିଏ ପରୀକ୍ଷା ସବୁ କିଛି ବୁଝିବ ବା ପରୀକ୍ଷା ନିୟନ୍ତ୍ରଣ କରିବ। ସିଏ ଦେଇଥିଲା କାହାକୁ ପ୍ରଥମେ, ତା ବି ଟିକେ ଆପଣଙ୍କୁ ମନେ ପକାଇଦେବି। ସେ କମ୍ପାନୀ ହେଉଛି ରିଚ୍ ମାଇଣ୍ଡ ନାମକ ଏକ କମ୍ପାନୀ ଗୁଜୁରାଟର, ଯେଉଁ କମ୍ପାନୀ 2021 ମସିହା ଠାରୁ ଓଡ଼ିଶାରେ ତାର କାୟା ବିସ୍ତାର କରିଛି। ଅନେକ ଗୁଡ଼ିଏ ପରୀକ୍ଷା ମଧ୍ୟ ଏଇ ରିଚ୍ ମାଇଣ୍ଡ କରିବାର ସୁଯୋଗ ପାଇଛି ଏବଂ ୟାରି ଭିତରୁ ଏକାଧିକ ଥର ପରୀକ୍ଷା ବାତିଲ ବି ହେଇଛି। ତାର ପ୍ରକୃତ କାରଣ କ'ଣ, ତାକୁ ଏବେ ଖୋଜାଯିବା ଉଚିତ କି ନାହିଁ?
ଏବଂ ରିଚ୍ ମାଇଣ୍ଡ ଯେଉଁ କମ୍ପାନୀଟି, ଯାହାକୁ ଆଇଟିଆଇ ଲିମିଟେଡ୍ ସବୁକିଛି ଦାୟିତ୍ୱ ଦେଇଥିଲା, ସେ କମ୍ପାନୀ ତାର କିଭଳି କାର୍ଯ୍ୟକଳାପ ଥିଲା, ତାର ଅତୀତର ଟ୍ରାକ୍ ରେକର୍ଡ଼ କ'ଣ ଥିଲା, ତାକୁ ଦେଖିକିରି ଆଇଟିଆଇ ଲିମିଟେଡ୍ ଦେଇଥିଲା କି ନାହିଁ? ଏବଂ ରିଚ୍ ମାଇଣ୍ଡ 2021 ମସିହାରୁ ଯେତେବେଳେ ଅନେକ ଗୁଡ଼ିଏ ପରୀକ୍ଷା ଏଠି କଣ୍ଡକ୍ଟ କରିଛି, ସେତେବେଳେ ପ୍ରଶ୍ନପତ୍ର ଲିକ୍ ଭଳି ଅଭାବନୀୟ ସ୍ଥିତି କାହିଁକି ହେଇଛି? ପରୀକ୍ଷା ବାତିଲ କାହିଁକି ହେଇଛି? ତେଣୁ ରିଚ୍ ମାଇଣ୍ଡ ଭଳି ସଂସ୍ଥା ଏବଂ ତାର ପଦାଧିକାରୀ ଯେଉଁମାନେ, ସେମାନେ ତଦନ୍ତ ପରିସରଭୁକ୍ତ ହେବା ଉଚିତ କି ନୁହେଁ? ୟାକୁ ବି ଟିକେ ଭଲ ଭାବେ ଆପଣ ଚିନ୍ତା କରନ୍ତୁ। ରିଚ୍ ମାଇଣ୍ଡ କ'ଣ ଏମିତି କଲା ଯେଉଁଥିପାଇଁ କି ତାକୁ ବାଦ ଦେଲା ଆଇଟିଆଇ ଲିମିଟେଡ୍? ପରବର୍ତ୍ତୀ ସମୟରେ ନେଲା କାହାକୁ? ସିଲିକନ୍ ଟେକ୍ ଲ୍ୟାବ୍, ଯେଉଁ ଭୁବନେଶ୍ୱର ବେସ୍ଡ କମ୍ପାନୀଟି ପରୀକ୍ଷାର ଦାୟିତ୍ୱ ନେଲା, ସିଏ ପୁଣି ସମ୍ପୂର୍ଣ୍ଣ ଭାବେ ୟାକୁ ତୁଲେଇଲା ନାହିଁ। ସିଏ ଆଉ ଗୋଟିଏ କମ୍ପାନୀକୁ ସବଲେଟ୍ କରିଦେଲା। ସେ କମ୍ପାନୀର ନାଁ ହେଉଛି ପଞ୍ଚସଫ୍ଟ ଟେକ୍ନୋଲୋଜି ଲିମିଟେଡ୍। ପଞ୍ଚସଫ୍ଟ ଟେକ୍ନୋଲୋଜି ଲିମିଟେଡ୍ର କ'ଣ ଭୂମିକା ରହିଛି? ଆଗରୁ ସେମାନେ କେବେ ଏଭଳି କାମ କରିଛନ୍ତି କି? ଆଗରୁ ପରୀକ୍ଷା କଣ୍ଡକ୍ଟ କରିବାର ତାଙ୍କର କ୍ଷମତା ରହିଛି କି? ୟାକୁ ଯାଞ୍ଚ କରିଥିଲା କି ନାହିଁ ସିଲିକନ୍ ଟେକ୍ ଲ୍ୟାବ୍? ତେଣୁ ସିଲିକନ୍ ଟେକ୍ ଲ୍ୟାବ୍ କେଉଁ ପରିସ୍ଥିତିରେ ପଞ୍ଚସଫ୍ଟ ଲିମିଟେଡ୍କୁ ଦେଲା, ତାହା ବି ତଦନ୍ତ ପରିସରଭୁକ୍ତ ହେବା ଉଚିତ। କେବଳ ଏତିକି କମ୍ପାନୀ ଯେଉଁମାନେ ପରୀକ୍ଷାକୁ ନିୟନ୍ତ୍ରଣ କରୁଛନ୍ତି ବା ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ସେମାନେ ତଦନ୍ତ ପରିସର ଭିତରେ ରହିଲେ ସବୁକିଛି କଥା ସାମ୍ନାକୁ ଆସିପାରିବ ନାହିଁ। ଆହୁରି ଗୋଟିଏ ବଡ଼ ଦିଗ ଏବେ ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ଯେଉଁ ତଦନ୍ତ ଚାଲିଛି, ସେଥିରୁ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି। ସେ କଥାଟି କ'ଣ ଯେ ଏଇ ଯେଉଁ ଘୋଟାଲାରେ ବା ଏଇ ଯେଉଁ କେଳଙ୍କାରୀରେ ଏକାଧିକ କୋଚିଂ ସେଣ୍ଟର ଇନଭଲ୍ଭ ରହିଛନ୍ତି। କାରଣ କୋଚିଂ ସେଣ୍ଟରର ପିଲା ନ ହେଇଥିଲେ ସେମାନେ ଦଲାଲଙ୍କ ସହିତ ଯୋଗାଯୋଗ କେମିତି କରିଥାନ୍ତେ ବା ଦଲାଲ ତାଙ୍କ ସହିତ କିଭଳି ଯୋଗାଯୋଗ କରିଥାନ୍ତେ? ତେଣୁ ଏ ପୁରା ପ୍ରକରଣରେ ଓଡ଼ିଶାର କିଛି ପ୍ରତିଷ୍ଠିତ କୋଚିଂ ସେଣ୍ଟରର ଭୂମିକା ଏବେ ସବୁଠୁ ବଡ଼ ସନ୍ଦେହ ଘେରରେ ରହିଛି। ଯେଉଁ ପିଲାମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଠାରୁ ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଏଇ ପିଲାମାନେ ଏକାଧିକ କୋଚିଂ ସେଣ୍ଟରର ନାଁ କହିଛନ୍ତି ଏବଂ କିଭଳି ଭାବେ ସେମାନଙ୍କୁ ପ୍ରଲୋଭିତ କରାଯାଇଛି ଏ କୋଚିଂ ସେଣ୍ଟର ଗୁଡ଼ିକ ତରଫରୁ, ସେ କଥା ତଦନ୍ତ କରାଯାଉ ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ଏବେ ଭାବନ୍ତୁ, ଏ କୋଚିଂ ସେଣ୍ଟର କିଏ ଚଳାଉଥିଲେ? ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ କରାଯାଉଛି ଯେ କିଛି ପ୍ରଭାବଶାଳୀ ବ୍ୟକ୍ତିବିଶେଷ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପରିଚାଳିତ ହେଉଥିବା କୋଚିଂ ସଂସ୍ଥା ଏଭଳି ଏକ ଘୋଟାଲାରେ କେନ୍ଦ୍ରବିନ୍ଦୁରେ ଅଛନ୍ତି ବା ଏ ଘୋଟାଲାର ଯଦି ଭିତରକୁ ଯିବାକୁ ଟିକେ ଚେଷ୍ଟା କରାଯାଏ, ଏ ଘୋଟାଲାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ଏଥିରେ ଯେଉଁମାନଙ୍କର ଭୂମିକା ରହିଛି, ପରୀକ୍ଷା ପରିଚାଳନା କରୁଥିବା କମ୍ପାନୀ ଏବଂ ଦ୍ୱିତୀୟରେ ଆସିବେ କୋଚିଂ ସେଣ୍ଟର। ତ ଏଭଳି କ୍ଷେତ୍ରରେ କୋଚିଂ ସେଣ୍ଟର ଗୁଡ଼ିକ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ କି ନୁହେଁ, ୟାକୁ ମଧ୍ୟ ଟିକେ ଆପଣମାନେ ଚିନ୍ତା କରନ୍ତୁ। ଏମାନଙ୍କ ସହିତ କିଛି ଦଲାଲ ଗିରଫ ହୋଇଛନ୍ତି। କେହି ଜଣେ ମୁନ୍ନା, ଆଉ କେହି ଜଣେ ଶଙ୍କର। ଏଭଳି ଜଣେ ଦୁଇ ଜଣ ଦଲାଲରେ ଏ ପ୍ରକାର ଘୋଟାଲା ଚାଲି ଆସିଛି କି ବର୍ଷ ବର୍ଷ ଧରି, ନା ମୁନ୍ନା ଶଙ୍କରଙ୍କ ଭଳି ଆହୁରି ଅଧିକ ଦଲାଲ ସକ୍ରିୟ ଅଛନ୍ତି? ସେମାନଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବା ଦରକାର। ତା ସହିତ ବିଗତ ସରକାର ସମୟରୁ ଅନେକ ବଡ଼ ବଡ଼ ଅଫିସର ଯେଉଁମାନଙ୍କର ସମ୍ପୃକ୍ତି ରହିଥିବା କଥା ସନ୍ଦେହ ଏବେ କରାଯାଉଛି। ନହେଲେ ରିଚ୍ ମାଇଣ୍ଡ ଠାରୁ ସିଲିକନ୍ ଟେକ୍ଲାବ୍ ଏବଂ ପଞ୍ଚସଫ୍ଟ ଟେକ୍ନୋଲୋଜି ପର୍ଯ୍ୟନ୍ତ ଏହି ସଂସ୍ଥାଗୁଡ଼ିକୁ କିଏ ଅଗ୍ରାଧିକାର ଭିତ୍ତିରେ ଦାୟିତ୍ୱ ଦେଇଛି, କିଏ ଏହାକୁ ଚୟନ କରିବାର ବଡ଼ ଭୂମିକାଟି ନିର୍ବାହ କରିଛି ଏବଂ ଏମାନଙ୍କ ପଛରେ କେଉଁ ବରିଷ୍ଠ ଅଧିକାରୀମାନଙ୍କର ଆଶୀର୍ବାଦ ରହିଛି? ବିଭିନ୍ନ ରାଜନୈତିକ ଦଳର କିଛି ନେତା ମଧ୍ୟ ଏମାନଙ୍କ ପୃଷ୍ଠପୋଷକତା କରୁଥାଇ ପାରନ୍ତି। ତେଣୁ ଏଇ ଯେଉଁ କଥାଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଲି, ବର୍ତ୍ତମାନର ତଦନ୍ତ ଚାଲିଥିବା ବେଳେ ଏ ତଦନ୍ତର ପରିସରଭୁକ୍ତ ଏମାନେ ହେବା ଉଚିତ ନା ନାହିଁ? ଆଉ ଏମାନେ ଯଦି ତଦନ୍ତ ପରିସରଭୁକ୍ତ ନ ହୁଅନ୍ତି, ତାହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ କି? ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଗଣମାଧ୍ୟମରେ ଦେଖୁଛନ୍ତି କ'ଣ ଯେ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ବ୍ୟତିବ୍ୟସ୍ତ ହେଉଛି, ସରକାରଙ୍କୁ ଆକ୍ଷେପ କରୁଛି, ସରକାରଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରୁଛି ଏବଂ ସରକାରଙ୍କ ତରଫରୁ ମଧ୍ୟ କିଛି ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଆଉ ଅନ୍ୟତମ ବିରୋଧୀ ଦଳ କଂଗ୍ରେସ ତରଫରୁ ମଧ୍ୟ ସେହିଭଳି ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି। ତ ମୋଟାମୋଟି ଭାବେ ଏଭଳି ଏକ ସଙ୍ଗୀନ ଘଟଣାରେ ପ୍ରତ୍ୟେକ ରାଜନୈତିକ ଦଳ, ସେ ସରକାରୀ ଦଳ ହୁଅନ୍ତୁ, ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ହେଉ ବା ଅନ୍ୟତମ ବିରୋଧୀ ଦଳ କଂଗ୍ରେସ ହେଉ, ଏମାନଙ୍କର ଭୂମିକା କ'ଣ ହେବା ଦରକାର ଆଉ ହେଉଛି କ'ଣ?
ଯେଉଁ ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ଆରୋପ ଦୋଷାରୋପର ପର୍ବ ଚାଲିଛି, ଇଏ କାହିଁକି? ଏଇ କଥାଟିକୁ ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରିବେ। ଯାହା ବର୍ତ୍ତମାନ ତଦନ୍ତରୁ ସ୍ପଷ୍ଟ ହେଉଛି, ଯଦିଓ ତଦନ୍ତକାରୀ ଅଧିକାରୀ ଏ ବାବଦରେ କିଛି ପୁଷ୍ଟି କରିନାହାନ୍ତି ବା ମୁହଁ ଖୋଲି ନାହାନ୍ତି, ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଯିଏ ମୁଖ୍ୟ ସେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛନ୍ତି, କିନ୍ତୁ ଯାହା କିଛି ଶୁଣିବାକୁ ମିଳୁଛି, ଯାହା କିଛି ଆଲୋଚନା ହେଉଛି, ତାହା ଏଇଭଳି ଭାବରେ ଯେ ଯେଉଁ ବଡ଼ ବଡ଼ ଅଫିସରମାନେ ଏଇ ସଂସ୍ଥାଗୁଡ଼ିକୁ ଚୟନ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି, ଏଇ କୋଚିଂ ସେଣ୍ଟରର ମାଲିକାନା ଦାୟିତ୍ୱ ଯେଉଁ ରାଜନେତାଙ୍କ ହାତରେ ନ୍ୟସ୍ତ ରହିଛି ବା ଯେଉଁ ରାଜନେତାମାନେ କୋଚିଂ ସେଣ୍ଟର ଗୁଡ଼ିକ ଚଲାଉଛନ୍ତି। କିଛି କୋଚିଂ ସେଣ୍ଟର ବାବଦରେ ମୁଁ ଆପଣଙ୍କୁ ଟିକେ ମନେ ପକାଇଦେବି। କିଛି ମାସ ପୂର୍ବରୁ ଚଢ଼ଉ ହେଇଥିଲା ଭୁବନେଶ୍ୱରର ଏକ ପ୍ରମୁଖ କୋଚିଂ ସେଣ୍ଟର, ଯାହା ବିଜୁ ଜନତା ଦଳର ଜଣେ ନେତାଙ୍କର ମାଲିକାନାରେ ଅଛି। ତା କଥା ମଧ୍ୟ ଏବେ ଶୁଣାଗଲାଣି ଯେ ଯେଉଁ ପିଲାମାନେ ଗିରଫ ହେଇଛନ୍ତି, ସେମାନେ ବିଜୁ ଜନତା ଦଳର ଜଣେ ନେତାଙ୍କ ଦ୍ୱାରା ପରିଚାଳିତ କୋଚିଂ ସେଣ୍ଟରର ସିଧା ନାଁ ନେଇଛନ୍ତି ଏବଂ ସେମାନେ ସେଇ କୋଚିଂ ସେଣ୍ଟର ଦ୍ୱାରା ଏ ପ୍ରକାର ଗୋଟେ ବଡ଼ ଘୋଟାଲା ଆଗରୁ ହେଉଥିଲା ବୋଲି ସ୍ୱୀକାର ବି ସେମାନେ କଲେଣି। ଏଇଠୁ ଆପଣ ଅନୁମାନ କରନ୍ତୁ ଯେ ବିଜୁ ଜନତା ଦଳ ଯିଏ ପ୍ରମୁଖ ବିରୋଧୀ ଦଳ, ସେ କାହିଁକି ଏତେ ବ୍ୟତିବ୍ୟସ୍ତ ହୋଇପଡ଼ିଛି, କାହିଁକି ସରକାରଙ୍କ ଉପରେ ଆକ୍ଷେପ କରୁଛି, କାହିଁକି ଏ ପ୍ରକାର ଗୋଟେ ଘୋଟାଲାକୁ ନେଇକି ବ୍ୟଗ୍ରତା ଜାହିର କରୁଛି ଯେ ସବୁ କଥା ଯଦି ତଦନ୍ତ ପରିସରଭୁକ୍ତ ହେଇଯାଏ, ତାହେଲେ ଯାହା ବର୍ଷ ବର୍ଷ ଧରି ଚାଲି ଆସିଛି, କ'ଣ ଚାଲି ଆସିଛି ତା ବି ଆପଣଙ୍କୁ ମନେ ପକାଇଦେବି। 2022ରେ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷା ଜେଇ ସିଭିଲ୍ ପାଇଁ ହେଇଥିଲା, ସେଥିରେ ଅନିୟମିତତା ହେଇଥିଲା। 2022ର ପୋଲିସ ସର୍ଭିସ ଏକ୍ଜାମିନେସନ୍ ବାତିଲ ହେଇଥିଲା। 2015ରେ କନେଷ୍ଟବଳ ନିଯୁକ୍ତି ପ୍ରଶ୍ନପତ୍ର ଲିକ୍ ମାମଲା ସିଏ ମଧ୍ୟ ରହିଛି। 2019ରେ ଓଟିଇଟି ପରୀକ୍ଷା ବାତିଲ ହେଇଥିଲା। ଏସବୁ ପରୀକ୍ଷା ଗୁଡ଼ିକ ପରିଚାଳନା କିଏ କରୁଥିଲା ଆଉ କାହିଁକି ପ୍ରଶ୍ନପତ୍ର ଲିକ୍ ହେଇଥିଲା? ୟାର ଖୋଳତାଡ଼ ହେଇଯିବନି ତ? ଯେଉଁମାନେ ମୁଖ୍ୟ କାର୍ପଟଦାର ବା ମାଷ୍ଟର ମାଇଣ୍ଡ, ସେମାନେ ପଦାକୁ ଆସିଯିବେନି ତ? ଏଇ ଭୟ ଏବେ ବିଜୁ ଜନତା ଦଳ ସମେତ କିଛି ରାଜନୈତିକ ଦଳକୁ ଘାରିଛି, ଯେଉଁଥିପାଇଁ କି ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ସେମାନେ ଚାହୁଁଛନ୍ତି ଏ ଘଟଣା ରହିଯାଉ ବା ଚାପିଯାଉ। ଏବେ ଆସିବା ବର୍ତ୍ତମାନ ସରକାରଙ୍କର ଭୂମିକା କ'ଣ, ବର୍ତ୍ତମାନ ସରକାର କ'ଣ କରିଛନ୍ତି, ୟାକୁ ବି ଟିକେ ତର୍ଜମା କରିବା ଦରକାର। ଯେଉଁ ଯେଉଁ ଘଟଣା ଗୁଡ଼ିକ ମୁଁ ଆପଣଙ୍କୁ କହିଲି, 2015, 2019, 2021, 2022, ସେ ଘଟଣା ବେଳେ ବିଜୁ ଜନତା ଦଳ ସରକାରରେ ଥିଲା। ସେତେବେଳେ ଏ ଘଟଣାକୁ ନେଇକି କ'ଣ ହେଇଥିଲା ଟିକେ ମନେ ପକାନ୍ତୁ। ନା ଖୋଳତାଡ଼ ହେଇଥିଲା, ନା ବର୍ତ୍ତମାନ ଯେଉଁ ମିଡ଼ିଆ ସ୍ୱର ଉତ୍ତୋଳନ କରୁଛନ୍ତି ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ, ସେତେବେଳେ ୟାକୁ ନେଇକି ସ୍ୱର ଉତ୍ତୋଳନ କରିଥିଲେ, ୟାର ଖୋଳତାଡ଼ କରିବାକୁ ଚେଷ୍ଟା କରିଥିଲେ, ଏ ଘୋଟାଲା ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ, ନା ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା? କିଛି ହେଇଥିଲା କି? କିଛି ହେଇନଥିଲା। ତେବେ ବର୍ତ୍ତମାନ ହେଇଛି କ'ଣ, ତାକୁ ବି ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଅତୀତରେ ଯେଉଁ ଚିଟିଂ କେସ୍ ଗୁଡ଼ିକ ହେଇଛି, ତା ପାଇଁ ଆଇନ ଥିଲା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବା ସେମାନଙ୍କୁ ଦଣ୍ଡିତ କରାଯାଇପାରିବ। କିନ୍ତୁ କେବେ ବି ପୂର୍ବ ସରକାର କଥା କରିନାହାନ୍ତି। ଏବେର ସରକାର କ'ଣ କରିଛନ୍ତି? ଆଣ୍ଟି ଚିଟିଂ ଆକ୍ଟକୁ କଡ଼ାକଡ଼ି କରିଛନ୍ତି, ଆମେଣ୍ଡମେଣ୍ଟ ଆଣିଛନ୍ତି ଏବଂ ଏକାଥରକେ 117ରୁ ଅଧିକ ଲୋକଙ୍କୁ ବାନ୍ଧିଛନ୍ତି। ବୋଧହୁଏ ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଏତେ ସଂଖ୍ୟକ ଲୋକଙ୍କୁ ଏଭଳି ଏକ ଚିଟିଂ କେସ୍ରେ ବନ୍ଧାଯିବା ଇଏ ହେଉଛି ପ୍ରଥମ ଘଟଣା ହେଇପାରେ। ଟିକେ ମନେ ପକାଇବାକୁ ଆପଣ ଚେଷ୍ଟା କରନ୍ତୁ। ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏ ପ୍ରକାର ଅନିୟମିତତା ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନର ସରକାର ଯେଉଁଭଳି ଭାବରେ ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ୍ ନେଇଛନ୍ତି, ଧରିଛନ୍ତି, 118ରୁ ଅଧିକ ଲୋକଙ୍କୁ ବାନ୍ଧି ସାରିଲେଣି ଏବଂ ଆହୁରି ବାନ୍ଧିବେ, ଏଭଳି ଘଟଣା ପାଇଁ ଏହା ଏକ ଠିକଣା ପଦକ୍ଷେପ ବୋଲି ଆମେ ବୁଝିବା ନା ନାହିଁ? ବା ସରକାର ବର୍ତ୍ତମାନ ଚାହୁଁଛନ୍ତି ଏ ଘଟଣାର ମୂଳରେ ପହଞ୍ଚିବା ପାଇଁ, ଏଇ ପ୍ରକାର ଗୋଟେ ସଂକେତ ମିଳୁଛି କି ନାହିଁ? ପରିଶେଷରେ ଆପଣମାନେ ଟିକେ ଏ ଘଟଣାର ଗମ୍ଭୀରତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଆଶାୟୀ ଥିଲେ ବା ପରୀକ୍ଷାର୍ଥୀ ଯେଉଁମାନେ ଆଶା କରିଥିଲେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ବୋଲି, ସେମାନଙ୍କର ମାନସିକ ସ୍ଥିତିକୁ ଏ କିଭଳି ଭାବରେ ଦୋହଲେଇ ଦେଇଛି ଏବଂ ସେମାନଙ୍କର ଗୋଟେ ଅନୁଭବ ଆସିଯାଇଛି ଯେ ଏ ପ୍ରକାର ଘୋଟାଲା ବର୍ଷ ବର୍ଷ ଧରି ଚାଲି ଆସିଥିଲା, ତା ବିରୁଦ୍ଧରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ଏଇଭଳି କାର୍ପଟଦାରମାନେ, ମୁନ୍ନା ଶଙ୍କରଙ୍କ ଭଳି ମିଡିଲମ୍ୟାନ୍ ହୁଅନ୍ତୁ ବା ସରକାରଙ୍କର ବଡ଼ ବଡ଼ ପଦାଧିକାରୀ ହୁଅନ୍ତୁ, ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଦାୟିତ୍ୱରେ ଥିବା ବଡ଼ ବାବୁ ହୁଅନ୍ତୁ ବା ନେତାମାନଙ୍କ ଦ୍ୱାରା ପରିଚାଳିତ କୋଚିଂ ସେଣ୍ଟର ହେଉ, ଏ ସମସ୍ତେ ଜଣେ ଜଣେ ଏଥିପାଇଁ ପ୍ରମୁଖ କାର୍ପଟଦାର କି ନୁହେଁ? ଏଭଳି ଗୋଟିଏ ବାର୍ତ୍ତା ତ ସମସ୍ତଙ୍କ ପାଖକୁ ଚାଲିଗଲା। ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ପାରୁନାହିଁ, ଚାକିରି ବିକ୍ରି ହେଉଛି, ଏଇ ପ୍ରକାର ଧାରଣାଟିଏ ତ ପିଲାଙ୍କ ମନରେ ତିଆରି ହେଲା। ଏ ଧାରଣାକୁ ପୋଛି ହେବ କି? ଆଉ ଯଦି ପୋଛିବା ପାଇଁ ବର୍ତ୍ତମାନ ସରକାର ଚେଷ୍ଟା କରନ୍ତି, ତାହେଲେ କ'ଣ କରିବା ଉଚିତ, ୟାକୁ ବି ଟିକେ ଆପଣ ଚିନ୍ତା କରନ୍ତୁ। ଏବଂ ଗୋଟିଏ ଉଦାହରଣ ମୁଁ ଏଠି ଆପଣଙ୍କୁ ଦେବାକୁ ଚାହିଁବି ବା ମନେ ପକାଇବାକୁ ଚାହିଁବି। ଏଇ ନିକଟରେ ଉତ୍ତରାଖଣ୍ଡରେ ଏଇଭଳି ଏକ ଅଭାବନୀୟ ସ୍ଥିତି ହେଇଥିଲା। ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲେଇଥିଲେ।
ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମୀଙ୍କ ନେତୃତ୍ୱରେ ପରିଚାଳିତ ସରକାର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଏ ସମସ୍ୟାର ମୂଳକୁ ଯିବାକୁ ଚାହିଁଥିଲେ ଏବଂ ଏ ତଦନ୍ତକୁ ସିବିଆଇକୁ ହସ୍ତାନ୍ତର କରିଦେଲେ। ତେଣୁ ଉତ୍ତରାଖଣ୍ଡର ସରକାର ଏବଂ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଗୋଟିଏ ବଡ଼ ଉଦାହରଣଟିଏ ତିଆରି କଲେ କି ନାହିଁ? ଆଉ ଯଦି ବର୍ତ୍ତମାନର ସରକାର ଚାହୁଁଛନ୍ତି ପୂର୍ବ ସରକାର ସମୟରୁ ଚାଲିଥିବା ଏଇ ବଡ଼ ଧରଣର କେଳଙ୍କାରୀର ମୂଳୋତ୍ପାଟନ କରିବା, ବଡ଼ ବାବୁ ଯେଉଁମାନେ ରହିଛନ୍ତି ୟା ପଛରେ ବା ମାଷ୍ଟରମାଇଣ୍ଡ ଯେଉଁମାନେ ରହିଛନ୍ତି, ଏଇ ନିଯୁକ୍ତି ପ୍ରକ୍ରିୟାରେ ଯେଉଁମାନେ ଜାଲିଆତି କରୁଛନ୍ତି ବା ଜାଲ ବିଛେଇଛନ୍ତି, ପୂର୍ବ ସରକାର ସମୟର ଯେଉଁ ପ୍ରଭାବଶାଳୀ ନେତା ଯେଉଁମାନେ କୋଚିଂ ସେଣ୍ଟର ଚଲାଉଛନ୍ତି, ଯେଉଁ କୋଚିଂ ସେଣ୍ଟର ଉପରେ ବାରମ୍ବାର ରେଡ୍ କରିଛି ଭୁବନେଶ୍ୱରର ଏକ ପ୍ରମୁଖ କୋଚିଂ ସେଣ୍ଟର, ସିଏ ପିଲାମାନେ ଯେଉଁ ଯେଉଁ କଥା ଗୁଡ଼ିକ ଏବେ ତଦନ୍ତ ବେଳେ କହୁଛନ୍ତି ବା ଯେଉଁମାନଙ୍କ ନାଁ ସାମ୍ନାକୁ ଆଣୁଛନ୍ତି ଏବଂ ପୁରା ପ୍ରକ୍ରିୟାକୁ ଯଦି ସରକାର ବୁଝିବାକୁ ଚେଷ୍ଟା କରନ୍ତି ଯେ ଏ ଘଟଣା କେବଳ ଓଡ଼ିଶା ଭିତରେ ସୀମିତ ହେଇକି ରହିନାହିଁ, ଏ ଯେଉଁ କମ୍ପାନୀ ଗୁଡ଼ିକ କିଏ ଗୁଜୁରାଟର, କିଏ ପ୍ରଶ୍ନପତ୍ର ସିଲିକନ୍ ଯାହାକୁ ଦାୟିତ୍ୱ ଦିଆଯାଇଛି ସେ କାଳେ କୋଲକାତାରେ ଛାପିଥିଲା, ଏଥିରେ ଅନ୍ୟ ରାଜ୍ୟର ସମ୍ପୃକ୍ତି ମଧ୍ୟ ଥିବା କଥା ସାମ୍ନାକୁ ଆସୁଛି ବା ଶୁଣିବାକୁ ମିଳୁଛି। ତେଣୁ ଯେଉଁଠି ଯାଇକି ଏ ଘଟଣା ବର୍ତ୍ତମାନ ପହଞ୍ଚିଲାଣି, ଯଦି ତାର ମୂଳ ପାଖରେ ପହଞ୍ଚିବାକୁ ବର୍ତ୍ତମାନ ସରକାର ଚାହାନ୍ତି, ତାହେଲେ ସିଏ ଉତ୍ତରାଖଣ୍ଡ ସରକାର ଯେଉଁ ମାର୍ଗରେ ଗଲେ ସେଇ ମାର୍ଗରେ ଯିବା ଉଚିତ ହେବ କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।